ଦୁର୍ଗା ପୂଜା ପରିଚାଳନା କମିଟିର ପୂର୍ବତନ ସଭାପତି ଅନିଲ ବଳିୟାର ସିଂ।
ଆଜି ବେଲବରଣୀ ହେଉଛି, ତାକୁ ନେଇ କଣ କହିବେ?
ଆଜି ମାଙ୍କର ମାନେ ପ୍ରଥମ ଦିନ, ମାନେ ଷଷ୍ଠୀ ପୂଜା। ଆଜି ହେଉଛି ବେଲବରଣୀ। ଏଇଠୁ ମାଙ୍କର ଗଛ ମୂଳେ ଯେଉଁ ପୂଜା ଚାଲିଛି, ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବିଧି ଅନୁସାରେ ଯେଉଁ ପୂଜା ହେଉଛି, ଆମର ମଣ୍ଡପରୁ ଆମର ସବୁ କମିଟିର ଭାଇମାନେ ଓ ଗ୍ରାମବାସୀମାନେ ଓ ଆଖପାଖ ଅଞ୍ଚଳର ସବୁ ଗ୍ରାମବାସୀମାନେ ସମସ୍ତେ ଏଥିରେ ଯୋଗଦାନ ଦେଇ ଆମେ ପୂଜାଟିକୁ ମାନେ ଉତ୍ସବ ପାଳନ କରି ବାଜା ଯେମିତି ଉତ୍ସବ ହୁଏ, ବାଜା ବାଣ ଯେମିତି ପରମ୍ପରା ବାଜାକୁ ନେଇକି ଆମେ ଗାଁ ବୁଲିଥିଲୁ। ଗାଁ ବୁଲିକି ବର୍ତ୍ତମାନ ଆସିକି ମାଙ୍କ ଯେଉଁ ବେଲ ଗଛ ତା ମୂଳରେ ପୂଜା ଅର୍ଚ୍ଚନା ଆରମ୍ଭ ହେବ। ଆଉ କିଛି ସମୟ ମଧ୍ୟରେ ଷ୍ଟାର୍ଟ ହେଇଗଲାଣି ଆଉ ଚାଲିବ ମାନେ ବିଧି ଅନୁସାରେ ପୂଜା। ଯେହେତୁ ଏଇଠୁ ଆରମ୍ଭ ମାଙ୍କୁ, କାଲି ହେଉଛି ସପ୍ତମୀ, ମହାସପ୍ତମୀ। କାଲି ଚକ୍ଷୁଦାନ ଆଉ ତାପରେ ରହିବ ପାଣିତୋଳା ରହିଛି। ତାପରେ ପୂଜା ଯେମିତି ହେବା କଥା ସେମିତି ଚାଲିବ। ଆଜିଠୁ ହେଉଛି ପବିତ୍ର ଦିନ, କାରଣ ଆଜିଠୁ ପୀଠରେ ଆଜ୍ଞା କାଲିଠୁ ସବୁ ହେଇଯାଇଛି। ଏଠି ଆମର ମଣ୍ଡପ ମାନଙ୍କରେ ରହିଛି, ଆଜିଠୁ ପୂଜା ଆରମ୍ଭ।
ସବୁ ପ୍ରକାର ଯେକୌଣସି ବେଲ ପୂଜା ହେଇପାରିବ ନା?
ନାଇଁ, ଦେଖନ୍ତୁ, ବେଲ ଗଛର ଗୋଟେ ନିୟମ ଅଛି। ଗୋଟିଏ ବେଲ ଗଛରେ ଦେଖିବେ ଯୋଡ଼ି ହେଇକି ରହିଥିବ ବେଲ, ତ ସେମିତି ଗୋଟେ ଗୋଟେ ବେଲରେ ନୁହଁ, ସେଇ ବେଲଟିକୁ ଖୋଜାଯାଏ। ମାନେ ସେଇ ଗଛରେ ଯଦି ସେଇ ବେଲଟି ଥିବ, ତାହେଲେ ସେଇ ବିଧି ହୁଏ, ସେଇଟା ପୂଜାର ସିଦ୍ଧି ହୁଏ ସେ ଗଛ। କାରଣ ତାକୁ ନେଇକି ହିଁ ଆମର ପୂଜା ଅର୍ଚ୍ଚନା ଆଗକୁ କରାଯାଏ। କାରଣ ଏଇଟା ହେଉଛି ମେନ୍ ପୂଜା। ଏଇଠୁ ହିଁ ବରଣୀ ହେଲା ପରେ ତାପରେ ମାଙ୍କର ସବୁ ପୂଜା ଅର୍ଚ୍ଚନା କରାଯିବ। ଜୟ ମା ଦୁର୍ଗା।
ରସୁଲଗଡ଼ ଦୁର୍ଗା ପୂଜା କମିଟିର ମୁଖ୍ୟ ଉପଦେଷ୍ଟା, ମୋ ନାଁ ହେଉଛି ନିରଞ୍ଜନ ରାଉତରାୟ। ଆଜି ଆମ ଦୁର୍ଗା ପୂଜାର ଆଜି ଷଷ୍ଠୀ, ତପ ଷଷ୍ଠୀ। ତପ ଷଷ୍ଠୀରେ ପ୍ରଥମେ ଆମ ରସୁଲଗଡ଼ ଦୁର୍ଗା ପୂଜା କମିଟି ତରଫରୁ ଆମେ ଏଠାରେ ପ୍ରଶସନ କରି ଆମ ମଣ୍ଡପଠାରୁ ପ୍ରଶସନ ଆରମ୍ଭ ହୁଏ। ପ୍ରଶସନ ଆରମ୍ଭ ହୋଇ ଆମ ଗାଁର ଚାରିପଟେ ଚାଲେ ପ୍ରଶସନ। ଆମ ଗାଁର ସମସ୍ତ ଗାଁର ଗ୍ରାମବାସୀମାନେ ସବୁ ତାକୁ ଉପଭୋଗ କରନ୍ତି। ତାପରେ ଯାଇ ଆମେ ଆମର ଗୋଟେ ତା 3 ଦିନ ଆଗରୁ ଗୋଟେ ଯେଉଁ ଗଛ, ଯେଉଁ ବେଲ ଗଛ ପୂଜା ପାଉଥିବ ଏବଂ ଗୋଟାଏ ଡାଳରେ ତିନୋଟି ବେଲ ଥବ, ସେଇ ବେଲଟି ମାଙ୍କର ପାଇଁ ତାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସେ ବେଲ ଗଛ ମୂଳରେ ପୂଜା ଅର୍ଚ୍ଚନା କରାଯାଇ ମାଙ୍କ ବେଲକୁ ବରଣୀ କରାଯାଏ। ବରଣୀ କରି ତାକୁ ପୁଣି ପ୍ରଶସନ କରି ଆମେମାନେ ଆଣି ଆମ ମଣ୍ଡପ ପାଖରେ ରଖାଯାଏ। ତା ଆର ଦିନ ମାନେ ସପ୍ତମୀ ସକାଳ 7ଟାରୁ 8ଟା ଭିତରେ ଆମର ପାଣି ତୋଳା ହୁଏ। ସେ ପାଣି ତୋଳା କୁଆଖାଇ ନଦୀରେ ମାଆଙ୍କୁ ଆବିର୍ଭାବ କରି କୁଆଖାଇରେ ଗୋଟେ ପୂଜା ଅର୍ଚ୍ଚନା କରାଯାଇ ମାଆଙ୍କର ପାଣି ନେଇକି ପୁଣି ମଣ୍ଡପକୁ ଆସେ। ମଣ୍ଡପକୁ ଆସିଲା ପରେ, ସେଇ ପାଣି ଆସିଲା ପରେ ତାପରେ ମାଙ୍କର ପୂଜା ଆରମ୍ଭ ହୁଏ।
ମୁଁ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟିର ସମ୍ପାଦକ ସଞ୍ଜୟ କୁମାର ବଳିଆସି।
କଣ କହିବେ, ଆଜି ଗୋଟେ ନିଆରା ପ୍ରୟାସ ଆମେ ଦେଖିଲୁ ଯେ ସେ ଗାଁରେ ଟୋଟାଲ ଗୋଟେ ବେଲ ବରଣୀ, ଏଟା କଣ କେମିତି କଣ ପାଳନ କରେ, ଏଟା ଡିଟେଲ୍ସ କୁହନ୍ତୁ।
ନିଶ୍ଚିତ ଆପଣ ଯୋଉଟା ଦେଖିଲେ, ଆମର ଆଜି ହେଲା ଆମେ ସମସ୍ତେ ଉତ୍ସାହିତ ଅଛୁ, ଖୁସି ଅଛୁ, କାରଣ ଆଜି ହେଲା ଷଷ୍ଠୀରେ ବେଲବରଣୀ ଆମର ହୁଏ। ଆମ ରସୁଲଗଡ଼ ଗ୍ରାମର ଜଣକ ଯେଉଁ ଭାଇ ବି ଯିଏ ଥିଲେ, ମେମ୍ବର ଅଛନ୍ତି, ଆଗରୁ ଥିଲେ ତାଙ୍କ ମେମ୍ବର, ଆମର ସଭାପତି ଥିଲେ, ପୂର୍ବତନ ସଭାପତି ଯୋଗେନ୍ଦ୍ର ଦମ୍ପତି, ତାଙ୍କରି ଘରୁ ଆଜି ବେଲବରଣୀଟି ଆରମ୍ଭ କରାଯାଇଛି। ତେଣୁକରି ଆମେ ସମସ୍ତେ ଉତ୍ସାହିତ ଅଛୁ, ଖୁସି ଅଛୁ ଯେ ମା ଆଜି ଆମ ମଣ୍ଡପକୁ ବିରାଜମାନ କରୁଛନ୍ତି। ତେଣୁକରି ଆମେ
ବେଲବରଣୀ କଣ କେମିତି ବିଧି ତାର କଣ ରହିଛି କଣ?
ସେଇଟା ତ ଆମେ ଶୁଣନ୍ତୁ, ସେଇଟା ତ ଆମେ ବିଶେଷ କରି କହିପାରୁନୁ, କାରଣ ଆଜି ବେଲବରଣୀରେ ଏଠି ଗୋଟେ ବେଲ ଗଛ ଥାଏ। ଆମେ ଯେତିକି ଜାଣିଛୁ, ବେଲ ଗଛ ପୂଜା ଅର୍ଚ୍ଚନା କରି ସେଇ ଗୋଟେ ଡାଳ ଯୋଉ ତିନୋଟି ବେଲ ହେଇଥିବ, ସେଇ ଡାଳଟି ଭଙ୍ଗାଇକି ମାଆଙ୍କ ମଣ୍ଡପକୁ ଯାଏ। ମାଆଙ୍କ ମଣ୍ଡପ ସେଇଠି ଶୁଭ କାମ ଆରମ୍ଭ କରାଯାଏ।
ଆଉ ଆପଣ ମାଧ୍ୟମରେ ଓଡ଼ିଶାବାସୀ କଣ ମେସେଜ ଦେବେ?
ନିଶ୍ଚିତ ଭାବରେ ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ ଏ ବର୍ଷ 2024ରେ। ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଆପଣମାନଙ୍କୁ ସବୁବେଳେ ସହଯୋଗର ହାତ ବଢ଼େଇଛି ଏବଂ ସବୁ ବର୍ଷ ନୂଆ ନୂଆ କରି କରି ଆସୁଅଛି। ଆପଣମାନେ ଏଇ ବର୍ଷ ନୂଆ ତୋରଣ କରିବା ସହିତ ସବୁ ପ୍ରକାର ସୁବିଧା ବ୍ୟବସ୍ଥା କରିଅଛି। ଆପଣମାନେ ଆସନ୍ତୁ, ଆମ ମଣ୍ଡପରେ ଉପଭୋଗ କରନ୍ତୁ ଏବଂ ମାଆଙ୍କୁ ଆଶୀର୍ବାଦ ନିଅନ୍ତୁ। ଆମକୁ ଆଉ ଟିକେ ଉତ୍ସାହିତ କରନ୍ତୁ, ଆମେ ଆଗାମୀ ବର୍ଷରେ ଆଉ ଟିକେ କେମିତି ଭଲ କରିପାରିବୁ।